Good morning, Jay Jagannath all my friends. ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ବ୍ଲଗ୍ଟି ଆମର ମହାଦେବଙ୍କ ପାଖରୁ ଷ୍ଟାର୍ଟ ହେଉଛି। ତ କାହିଁକି ନା ସାଙ୍ଗମାନେ, ଆମେମାନେ ଆଜି କଲିକତା ଚାଲିଯିବୁ। ତ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ଆଜି ଆସିଛୁ ଆମର ମହାଦେବଙ୍କ ପାଖକୁ ଦର୍ଶନ କରିକି, ତାପରେ ଆମେମାନେ କଲିକତା ଯିବୁ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚନ୍ଦନ ଥିଲା?
ଥିଲା, ଏଠି ଥିଲା, ଦେଖ, ଏଠି ଥିଲା, ଦେଖୁନ।
ଏଇଠୁ ଟିକେ ଲଗେଇଦେବା।
ସେଇଠୁ ବୋଧେ।
ତ ଲଗେଇଦେଲି।
ଲଗେଇଦେଲା। ଆଉ ଆପଣମାନେ ସାଙ୍ଗମାନେ ଭାବୁଥିବେ ଯେ ଏଇ ଏତେ ବାଉଁଶ ଗୁଡ଼ା କ'ଣ ପାଇଁ ରହିଛି ଏଗୁଡ଼ା।
ଗେଣ୍ଡା ଗୋଟେ ଖସିଲା ଏଇ ବାଇବେ।
ଗେଣ୍ଡାଟା।
ଗୁଡ଼ାକ ପ୍ରବଳ ଗେଣ୍ଡା ଏଥର।
ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ଗୁଡ଼େ ଏ ବାଉଁଶ।
ଆମର ଛାତ ପଡୁଛି ନୂଆ।
ମନ୍ଦିର ହବ।
ସେଇଠି ଠିଆ ହେଇପଡ଼ିଲେଣି। ଏଇଟା ଆମର ନୂଆ ଛାତ ପଡୁଛି, ସେଥିପାଇଁ ବାଉଁଶ ସବୁ ରହିଛି। ପଳେଇ ଆସିଗଲେ। ସେପଟେ ହେଲା ରାଧାକୃଷ୍ଣ ମନ୍ଦିର, ଏପଟେ ହେଲା ଆମର ଶିବ ମନ୍ଦିର। ତ ଏବେ ଆମେ ଚାଲିଲୁ। ଏଠି ଗଣପତିକି ନମ କରିଦେ, ଗଣପତିକି ନମ କରିଦେ, ଏଠି ନମ କରିଦେ। ବାସ୍, ଚାଲ ଚାଲ ଚାଲ, ଲେଟ୍ ହେଲାଣି। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ବାହାରିକି ଚାଲି ଆସ। ଆମର ଗାଡ଼ି ଏବେ ଆସିଯିବ। ଆଜି ଗୋଇଂ ଟୁ କଲକାତା। ଆସ ଗୁଡୁ। ଗୁଡୁ ଆମର ବାହାରକୁ ବାହାରି ଯାଇ ସାରିଲାଣି। ଚଲୋ, ବ୍ୟାଗ୍ ପତ୍ର ସବୁ ରେଡ଼ି। ଇଏ ହେ ଚନ୍ଦନ ଲଡ଼କା ରେଡ଼ି। ବାସ୍, ସରିଲା, ବାହାରି ଆସ ଏବେ, ଚଲୋ। ଆମେ ଆସି ଫାଇନାଲି ପହଞ୍ଚିଗଲୁ ଏବେ ଆମର ଭଦ୍ରକ ଷ୍ଟେସନରେ। ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବାଜିଲାଣି ଏବେ 7:21। ଆମେମାନେ ଏବେ ଯିମୁ, ସିଢ଼ି ପାର ହେଇକି ସେପଟ ଲାଇନ୍କି ଯିମୁ। ତ ସବୁବେଳେ ରାତିରେ ରାତିରେ ଆସି ପହଞ୍ଚନ୍ତି, ଆଜି ସକାଳ ବେଳେ ଆସିଲୁ। ବାବୁ ଯାଇଛନ୍ତି ଦୋକାନକୁ, ସେଠି କ'ଣ କିଣାକଟା କରିକି ନେଇକି ଆସିଛନ୍ତି। କ'ଣ କରୁଛୁ ଗୁଡୁ?
ଆମର ଏখানে ଅଲଗା ସିଟ୍ ପଡ଼ିଛି, ଡାଇନିଂ ଟେବୁଲ ଆମର ପଡ଼ିନାହିଁ। ଭଲ ହେଲା, ଗୁଡ଼ ଏଇଠି ରଖିବା ପାଇଁ ଜାଗା ଅଛି।
ଭଦ୍ରକ ଚାଲିଗଲା।
ଚାଲି ଗଲା।
ଆରେ, ଲେଖା ଥିଲା। ଆମେ ମାନେ ଏପଟରେ ବସିଛୁ ଆଉ ସେପଟେ ଆମର ବାବୁ ବସିଛନ୍ତି। ସାଙ୍ଗମାନେ, ଏବେ ଆମେମାନେ ଖାଇବା ପାଇଁ ସବୁ ମାନେ ରେଡ଼ି କରୁଛୁ। ତ କାହିଁକି ନା ଆମର ପିଲାମାନଙ୍କୁ ବହୁତ ଭୋକ ଲାଗିଲାଣି, ସେଥିପାଇଁ ସେ ଖାଇବା ପାଇଁ କହିଲେ। ତ ସମସ୍ତେ ଆମେ ଫଟାଫଟ ଏବେ ଖାଇ ନେବା। ମୁଁ କିଛି ମାନେ ପୁରୀ ଆଉ ଆଳୁ କଷା କରି ଆଣିଥିଲି ଘରୁ, ଆଉ କିଛି ମାନେ ତେଲ ଭାଜି ଦୋକାନରୁ କିଣି ଆଣିଥିଲୁ। ଚାଲନ୍ତୁ, ଏବେ ଫଟାଫଟ ଖାଇନେବା, ଭୋକ କଲାଣି। ये है इडली। हाँ? खाई पका ये मालपा ये मालपा ବରା।
ଇଟିଲି ଖାଇବା।
ଖାଇବା ଏବାର ଫଟାଫଟ ଖାଇ ପକାଇବା।
ଫାଇନାଲି ସାଙ୍ଗମାନେ, ଆମେ ମାନେ ଆସି ହାଉଡ଼ାରେ ପହଞ୍ଚି ଯାଇଛୁ। ଆମେ ପୁଣି ଆଉ ଗୋଟେ ଟ୍ରେନ୍ ଧରିବୁ, ଏପଟକୁ ଯିବୁ ପୁଣି। ତ ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଟ୍ରେନ୍ରେ ବସି ସାରିଛୁ। ଏଠି ଗୋଟେ କୁକୁର ବଗିକୁ ଉଠି ଆସିଛି। ତ ଆମେମାନେ ସମସ୍ତେ ବସି ସାରିଛୁ। ଟ୍ରେନ୍ ବି ଛାଡ଼ିଦେଲାଣି, କିନ୍ତୁ ଆହୁରି 2 ଘଣ୍ଟା ଲାଗିବ ଆମ ଷ୍ଟେସନରେ ଯାଇ ପହଞ୍ଚିବାକୁ। ତ ଫାଇନାଲି ସାଙ୍ଗମାନେ, ଆସି ଆମେ ଆମ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସବୁ ମାନେ ଆମର ପତ୍ର ସବୁ ପଡ଼ିଯାଇଛି। ଏଠି ଯେ ବ୍ରାହ୍ମଣ ରୁହନ୍ତି, ଖାଲି ଏଠି ଠାକୁର ସାମ୍ନାରେ ଖରିକିଛନ୍ତି ଆଉ ଏଠି ଖରିକି ଦିଅନ୍ତି। ଆମର ଏଠି ଆଉ ଚଉରା ପାଖରେ ଖରିକି ଦିଅନ୍ତି। ସବୁ ଜାଗାଟା ଖରିକିବେନି। ଆଉ ଇଆଡ଼କୁ ଆଇରେ ଅମୃତଭଣ୍ଡା ଗଛ ଗୁଡ଼ାକୁ ଗଡ଼ି ପଡ଼ିଛି ରେ। ଅମୃତଭଣ୍ଡା ଗଛଟା ଗଡ଼ି ପଡ଼ିଛି। ଜୁଲମ ବର୍ଷା ହେଇଛି ନା, କେତେ ପତ୍ର ପଡ଼ିଛି ଦେଖନ୍ତୁ। ଘାସ ବି ହେଇପଡ଼ିଛି। ଏଇ ପାଗଳାଟା ତାକୁ ଟେକା ଛାଟୁଛୁ ନା କ'ଣ? ସେ ଆପେ ପଳେଇଯିବ। ଗୋଟେ ପାଗଳାଟା ଶୋଇଥିଲା ନା ଠାକୁର ଘର ପିଣ୍ଡା ପୁରା ଠାକୁର ଘର ଦୁଆର ଏଠି ଶୋଇଥିଲା। ଆମେ ଆସିନୁ ଯେମିତି ସେ ଉଠିକି ପଳେଇଗଲା। ଏଠି ରଥ ସାମ୍ନାକୁ ରଥ ଆମର ପସେଇ ଦେଇଛନ୍ତି। ରଥ ଥିଲା ସାମ୍ନାରେ। ହାଇ, କୋଉଠି ବସିଛି ସେ ଦେଖନ୍ତୁ। ଏ କି କରୁଛି ରେ ଉପରେ? ଉପରେ ଯାଇ ବସି ଅଛି। ଚାଲ, ଆମ ଦୁଆର ସାମ୍ନାଟା ତୁ ଆଡ଼ିକି ସବୁ ଚାରିଆଡ଼େ ସବୁ ପତ୍ର ପଡ଼ିଛି, ତାକୁ ସବୁ ଖରିକି ସଫା କରିବା। କେତେ ଦିନ ନ ରହିନେ ସବୁ ଜଣା ପଡ଼ୁଛି ସତେ ଚାରିଆଡ଼େ ସବୁ ଜଙ୍ଗଲିଆ ଜଙ୍ଗଲିଆ ହେଇପଡ଼ୁଛି। ମାନେ ମୁଁ ଭାବିଥିଲି ଅମୃତଭଣ୍ଡା ହବ, ଏଥିରେ ଫୁଲ ଗୁଡ଼ାକ ଧରିଛି ନା, ମୁଁ ଅମୃତଭଣ୍ଡା ଧରିବ ବୋଧେ। ସେ ଛୋଟ ଗଛଟାର ଅମୃତଭଣ୍ଡା ହେଇଛି। ଲେମ୍ବୁ ଦୁଇଟା ଥିଲା, ଅଛି ନା? ଏଇ ଗୋଟେ ଲେମ୍ବୁ ଅଛି, ଏ ଗୋଟେ ଲେମ୍ବୁ ଅଛି, ଆଉ କାହିଁ ଗୋଟେ ନାହିଁ। ଏଇ ଗୋଟିଏ ଲେମ୍ବୁ ଏଠି ରହିଛି। ମୁଁ ଆଗେ ଆସିକି ଚାରିଆଡ଼େ ବୁଲିକିରି ଦେଖୁଛି କୋଉଠି କ'ଣ ସବୁ ହେଇଛି। ତ ଚାବି ଖୋଲିବା, ଆମେ ଘର ଭିତରେ ଏଣ୍ଟ୍ରି କରିବା। ଦେଖନି ବାତାପି ଗୁଡ଼ାକ ଅଛି ନା ଧନ, ବାତାପି ଗୁଡ଼ା ଦେଖନି। ଏଇ ସେଇ ଯୋଉ ଇଏର ଅଛି, ସେଇ ଯୋଉ ଚେନଟାର ଅଛି। ଏ ସାଙ୍ଗମାନେ ଦେଖନ୍ତୁ, ଆମର ବାତାପି ଗୁଡ଼ା କେତେ ସୁନ୍ଦର ବଡ଼ ବଡ଼ ହେଇଯାଇଛି। କିନ୍ତୁ ବାତାପି ତ ଛିଡ଼େଇକି ନେଲେ ଖାଇପାରିବେନି ନା, ସେଥିପାଇଁ ତାର ପାଚିବା ପୋଜିସନ୍ ଆସିନାହିଁ। ତ ବାତାପି ଗୁଡ଼ାକ ସବୁ ରହିଛି। ଖୁସି କଥା। ଆଉ ତମେ ଉପାଡ଼ି ଦେବ ବୋଲି କହୁଥିଲ ନା, ମୁଁ କହିନି ଥାଉ, ରଜନୀଗନ୍ଧା ଗଛ ମାନେ ଫୁଲଟା ମାନେ ଲେଟ୍ରେ ଟିକେ ଫୁଟେ ନା, ତ ସେଥିପାଇଁ ଏଇଟା ଗୋଟେ ଷ୍ଟିକ୍ ବାହାରିଛି, ଷ୍ଟିକ୍ ଗୋଟେ ବାହାରିଛି। ଆଉ କେତେଟା ଫୁଲ ବି ଫୁଟିଛି, କଢ଼ ବହୁତ। ଏ ଏଥିରେ ଛିଡ଼ା ହେଇଛି, ଏ ଫୁଲ ଗୋଟେ ଛିଡ଼ା ହେଇଛି, ଏଇଟା ଏଠି ଗୋଟେ ଛିଡ଼ା ହେଇଛି, ଏଇଟା ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା, ପାଞ୍ଚଟା, ପାଞ୍ଚଟା ଛିଡ଼ା ହେଇଯାଇଛି। ଆଉ ଫୁଟିଆ ଫୁଲ। ବାସ୍, ସାଇକେଲ ସବୁ ବାହାର କରିବ, ଲଗେଜଟାକୁ ନେଇ ଆସିବା। ଲଗେଜ ଅଧା ବାଟରେ ରଖିଦେଇକି ଆସିକି। ଏଇଲୋ, ଏଇ ଫୁଲ ଗଛଟା, ଚନ୍ଦ୍ରମଲ୍ଲିକା ଫୁଲ ଗଛଟା କାହିଁକି ଆନି ଏମିତିଆ ମଉଳି ହେଇଛି ଗଛଟା? ମାନେ ଚନ୍ଦ୍ରମଲ୍ଲିକା ଫୁଲ ଗଛ କାହିଁକି ଶୁଖି ଯାଇଛି? ବଢ଼ିଆ ସୁନ୍ଦର ଏଥିରେ ଫୁଲ ଫୁଟେ। ଫୁଲ ଫୁଟି ନାହିଁ, ମାନେ ଫୁଲ ଫୁଟିବ ତ। ଏଠି ବି ସବୁ ବି ଫୁଲ ଗଛ ବି ଶୁଖି ସାକି ବି ଯାଇଛି। ଫୁଲ ଗଛ ଏଠି ଶୁଖି ଯାଇଛି, ସେଠି ବି ଶୁଖି ଯାଇଛି। ହଁ, କ'ଣ ମୋର କେତେ ଲଙ୍କା ଗଛ ଏଠି ଉଠିଛି। ଏଇ ଟପର ପଣସଟା କେହି ନେଇନାହାନ୍ତି, ସେଇଠି ଥିଲା ବୋଧେ। ତେଲ ଶିଶିଟା ବାଇରେ ଥିଲା ନା କ'ଣ?
ଏଇଟା ହଉଛି।
ଜଗନ୍ନାଥ ତ ଏখানে আছে, ଏଇଟା ଜଗନ୍ନାଥ আছে। কোথায় এসছো? ହଁ, ଠିକ ଅଛି। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମେମାନେ 4:30 ହେଇଥିଲାନି ଆସିକି ପହଞ୍ଚିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ମୋର କାମ ସରିନାହିଁ। ଗାଧେଇ ଟିକେ ପାରିଲିନି, କାହିଁକି ନା ଘରେ ଜୁଲମ ନୁଙ୍ଗୁରା ହେଇଯାଇଥିଲା। ଏଥରକ ବେଶୀ ଟିକେ ନୁଙ୍ଗୁରା ହେଇଥିଲା, ତ ବୁଢ଼ିଆଣୀ ଫୁଡ଼ିଆଣୀ ବସା ହେଇଥିଲା। ଆଉ ସବୁ ଝାଡ଼ି ଝୁଡ଼ି ମାନେ ଘରଟା ସାରା ପୁରା ପରିଷ୍କାର କରି ପୁରା ସଫାସୁତୁରା ହେଇଯାଇଛି। ଆଉ ଗୁଡୁ ଆମର ସବୁ ତକିଆ ଖୋଳ ସବୁ ପୂରେଇ ପକେଇକି ଏଠି ତକିଆକୁ ସବୁ ରଖିଲାଣି। ବିଛଣା ବି ସଜଡ଼ା ହେଇଯାଇଛି। ଆଉ ଦେଖନ୍ତୁ ସବୁ ମାନେ ମୁଁ କାଢ଼ିକିରି ସବୁ ସଫା କରିଦେଇଛି ଟେବୁଲ ଫେବୁଲ, ଏଠି ଗ୍ୟାସ୍ ଫ୍ୟାସ୍ ଟାଙ୍କି ଏପଟେ, ମାନେ ସବୁଆଡ଼େ ମାନେ ପୁରା ପରିଷ୍କାର କରିଦେଇଛି। ଖଟ ତଳେ ବି କାଢ଼ିକି ପୁରା ସଫା କରିଦେଇଛି। ସବୁଆଡ଼େ ସଫାସଫି ହେଇଗଲା। ଏପଟେ ଖାଲି ଗୋଟେ ଲଗେଜ ରହିଛି। ଆଉ ଚନ୍ଦନ ଆମର ସବୁ ବୋତଲ ନେଇ ଆସିଛି, ସବୁ ପରିଷ୍କାର କରୁଛି ସେ। ବୋତଲ ଗୁଡ଼ାକ ସବୁ ନୁଙ୍ଗୁରା ହେଇଛି, ତାକୁ ସବୁ ସର୍ଫରେ ମଜା ହେବ। ଆଉ କେତିକି ବାସନ ଦେଖନ୍ତୁ ଅଛି, ସବୁ ବାସନ ମୁଁ ଏଇଖିଣି ମାଜିମି। ବାସନଟା ମଜା ସରିଲା ପରେ ମୋର ସବୁ ସରିଯିବ। ଏଠି ଆହୁରି ପ୍ରେସର କୁକର ଷ୍ଟୋଭ୍ ରହିଛି। ମାନେ କେଉଁଠିକି ଯିବୁ, ମାନେ ଆଉ ଏଠି ଖଟି ଖଟିକି ଯିବୁ, ସବୁ ମାନେ ସଫାସୁତୁରା କରିକିରି ପୁଣି ଯାଇକି ସେଠି ଯାଇକି ଘର ସଫା କରିବୁ, ପୁଣି ଆସିଲା ବେଳକୁ ସେଠି ଗୁଛେଇକି ରଖିବୁ, ପୁଣି ଆସି ପହଞ୍ଚିକି ଏଠି କରିବୁ।
ପରିଷ୍କାର ହଉଛି।
ବଡ଼ ତକଲିଫ, କଷ୍ଟ, କ'ଣ କରାଯିବ ଆଉ। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ବାସନ ସବୁ ମାଜି ଦେଇକି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଆପଣମାନେ ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଆମକୁ ଫୁଲ୍ ସପୋର୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।